ଭୋଟ ପାଇଁ ପୁଣି ସତେଜ ହେଲା ଧର୍ମର ରାଜନୀତି। ଧର୍ମ ଏବଂ ଭଗବାନଙ୍କର କାର୍ଡ ଖେଳି ପୁଣି ଭୋଟରଙ୍କୁ ପ୍ରଭାବିତ କରିବାକୁ ହୀନଉଦ୍ୟମ କରୁଛି ବିଜେପି। ଆଜି ଫୁଲବାଣୀଠାରେ ଆୟୋଜିତ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କିଛି ସମ୍ବେଦନଶୀଳ ଭାଷଣ ଦେଇଥିଲେ। ମୋଦି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସମୟରେ ପୁରୀ ରତ୍ନଭଣ୍ଡାର କଥା ଉଠାଇଥିଲେ। କେବଳ ସେତିକି ନୁହେଁ, କାଳେ ରାମ ମନ୍ଦିର କଥା କହିଲେ ଓଡ଼ିଶାରେ ମାହୋଲ ଜମିବ ନାହିଁ, ତେଣୁ ଘରେ ଘରେ ଯାଇ ସେମାନଙ୍କୁ ମୁଁ ଜୟ ଜଗନ୍ନାଥ କହିଛି ବୋଲି କହିବାକୁ ମୋଦି ନିଜ କର୍ମୀ ଏବଂ ନେତାକୁ କହିଥିଲେ, ଯାହାକୁ ଅତି ଶକ୍ତ ଭାବରେ କାଉଣ୍ଟର କରିଛି ବିଜେଡି। ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ବିଜେପି ହେଉଛି କନ୍ଧମାଳ ଦଙ୍ଗାକାରୀ ଦଳ। ନବୀନଙ୍କ ପାଇଁ ଜିଲ୍ଲାକୁ ଶାନ୍ତି ଫେରିଛି, ଏପର୍ଯ୍ୟନ୍ତ ମଧ୍ୟ ଶାନ୍ତି ବଜାୟ ରହିଛି। କନ୍ଧମାଳ ଦଙ୍ଗା ପରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଥିଲେ ନବୀନ। ଧର୍ମନିରପେକ୍ଷତାର ଆଦର୍ଶରେ ଚାଲୁଥିବା ଦଳ ଉପରେ ସାମ୍ପ୍ରଦାୟିକତାର କଳଙ୍କ ଯେମିତି ନ ବୋଳି ହୁଏ, ସେଥିପାଇଁ ଅଧିକ ଯତ୍ନବାନ ହୋଇଥିଲେ ନବୀନ। ହେଲେ ନିର୍ବାଚନ ଆସିଲେ ମନ୍ଦିର ମସଜିଦ୍ କଥା କହି ଭୋଟ ମାଗିବା ବିଜେପିର ଏକ ପୁରୁଣା ଅଭ୍ୟାସ ବୋଲି ଆଜି କାର୍ତ୍ତିକ ପାଣ୍ଡିଆନ ସମାଲୋଚନା କରିଛନ୍ତି। ଦିନେ ସାମ୍ପ୍ରଦାୟିକ ଦଙ୍ଗା ପାଇଁ କନ୍ଧମାଳ କଳଙ୍କିତ ହୋଇଥିଲା। ଆଜି ସେହି ମାଟିରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ପୁଣି ଧର୍ମ ଏବଂ ଜଗନ୍ନାଥଙ୍କୁ ଅସ୍ତ୍ର କରି ଭୋଟ ମାଗିବାର କଥାକୁ ଓଡ଼ିଶାବାସୀ ସହଜରେ ହଜମ କରିପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି।
ସାର୍, ଆପଣ ପ୍ରଶ୍ନ ପଚାରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ମାଟିରେ ଠିଆ ହେଇକି। କନ୍ଧମାଳ ମାଟିରେ ସାର୍ ବାମ୍ ଫୁଟିଥିଲା, କନ୍ଧମାଳ ମାଟିରେ ଗୋଳି ପାରିଥିଲା, କନ୍ଧମାଳ ମାଟି ଅଶାନ୍ତି ହେଇକି ରହିଥିଲା। ଭାରତୀୟ ଜନତା ପାର୍ଟି ଦଙ୍ଗା କଲେ, ଦଙ୍ଗା କଲେ କନ୍ଧମାଳରେ। ନବୀନ ବାବୁ କଠିନ ପରିଶ୍ରମ କଲେ, କଠୋର ପଦକ୍ଷେପ ନେଲେ। ଆଜି କନ୍ଧମାଳ ଜିଲ୍ଲାରେ ଶାନ୍ତି ଅଛି, ଲୋକମାନେ ଆରାମରେ ଶୋଇପାରୁଛନ୍ତି। ସବୁ ସମାଜର ବର୍ଗ, ସବୁ ସମାଜ ଭାଇଚାରାରେ ରହିପାରୁଛନ୍ତି। ଆପଣଙ୍କର ଡବଲ ଇଞ୍ଜିନ ସରକାର ଚାଲୁଛି। ଯୋଉ ବି ଜାଗାରେ ଆପଣ ଦେଖନ୍ତୁ, ସେଇଠି ଶାନ୍ତି ଅଛି କି ଦଙ୍ଗା ଚାଲୁଛି, ଆପଣ ନିଜେ ଦେଖନ୍ତୁ।